ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦିନ 12ଟା ସୁଦ୍ଧା ମିଳିବ ମହାପ୍ରସାଦ। କାର୍ତ୍ତିକ ମାସର ଦିନ 12ଟା ସୁଦ୍ଧା ମହାପ୍ରଭୁଙ୍କ ଭୋଗମଣ୍ଡପ ନୀତି ସମ୍ପନ୍ନ ହେବ। ହବିଷ୍ୟାଳିଙ୍କ ସମେତ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ମହାପ୍ରସାଦ ପାଇପାରିବେ। ସୋମବାର ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ତାହାକୁ ଦୃଷ୍ଟି ରଖି ନୀତି ନିଘଣ୍ଟ ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ 25ରୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହେବ। ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି କାର୍ତ୍ତିକ ବ୍ରତ ପାଳନ କରିବେ। ପଞ୍ଚୁକ 5 ଦିନ ମହାପ୍ରଭୁଙ୍କ ବିଭିନ୍ନ ବେଶ ଦର୍ଶନ ପାଇଁ ଭକ୍ତଙ୍କ ସଂଖ୍ୟା ବହୁ ଗୁଣରେ ବୃଦ୍ଧି ପାଇବ। ତେଣୁ ଭୋର 4ଟାରେ ଶ୍ରୀମନ୍ଦିର ଦ୍ୱାର ଖୋଲାଯାଇ ସକାଳ 5ଟାରେ ଶ୍ରୀଜୀଉଙ୍କୁ ମଙ୍ଗଳ ଆଳତୀ କରାଯିବ। ସକାଳ 6ଟା 30ରୁ 7ଟା 30 ମଧ୍ୟରେ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶ କରାଯିବ। ସକାଳ 8ଟାରେ ଗୋପାଳ ବଲ୍ଲଭ ଭୋଗ, 8ଟା 30ରୁ 9ଟା 30 ମଧ୍ୟରେ ସକାଳ ଧୂପ, କେବଳ କୋଠ ଭୋଗ, ଯାହାକି ଦିନ 10ଟାରୁ 10ଟା 30 ମଧ୍ୟରେ ବାଳଭୋଗ ଏବଂ ଦିନ 12ଟା ସୁଦ୍ଧା ଭୋଗମଣ୍ଡପ ଶେଷ ହେବ। ସେହିପରି ଦିନ 12ଟା 30ରୁ 1:30 ମଧ୍ୟରେ ମଧ୍ୟାହ୍ନ ଧୂପ, ଦିନ 1:10ରୁ 2ଟା 30 ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ ଏବଂ ଦିନ 2ଟାରେ ଦକ୍ଷିଣ ଘର ଭୋଗ କରାଯାଇ ମହାପ୍ରଭୁଙ୍କୁ ବେଶ କରାଯିବ। ଅପରାହ୍ନ 3ଟା 30ରେ ଶ୍ରୀଜୀଉଙ୍କୁ ଦିବା ପହୁଡ଼ କରାଯାଇ ଅପରାହ୍ନ 5ଟା 30ରେ ଦ୍ୱାର ଫିଟାଯିବ। ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆଳତୀ, 6ଟା 5ରୁ 6ଟା 50 ମଧ୍ୟରେ ମଇଲମ ଓ ବେଶ, ରାତି 7ଟା 20ରୁ 9ଟା ମଧ୍ୟରେ ସନ୍ଧ୍ୟା ଧୂପ, ରାତି 10ଟାରେ ଚନ୍ଦନ ଲାଗି, ରାତି 11ଟାରେ ବଡ଼ସିଂହାର ବେଶ, ରାତି 11ଟା 30ରେ ବଡ଼ସିଂହାର ଭୋଗ ଏବଂ ରାତି 12ଟାରେ ମହାପ୍ରଭୁଙ୍କୁ ପହୁଡ଼ କରାଯିବ। ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ବୈଠକରେ ଅଧ୍ୟକ୍ଷତା କରିଥିଲେ। ସେ କହିଥିଲେ, ଭକ୍ତଙ୍କ ଗହଳିକୁ ଦୃଷ୍ଟି ରଖି ନାଟମଣ୍ଡପ ଓ ଜଗମୋହନରେ ଗହଳି ନିୟନ୍ତ୍ରଣ ବ୍ୟବସ୍ଥା କରାଯିବ। ସେଠାରେ ଛିଡ଼ା ହୋଇ ରହିବା ପାଇଁ କାହାରିକୁ ସୁଯୋଗ ଦିଆଯିବ ନାହିଁ। ମହାପ୍ରଭୁ ମହାପ୍ରସାଦ ପ୍ରସ୍ତୁତି ସମୟରେ ରୋଷଶାଳା ଦର୍ଶନ ଉପରେ କଟକଣା ଜାରି କରାଯିବ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ କେତେକ ସ୍ୱତନ୍ତ୍ର ବେଶ ଥିବାରୁ ବେଶ ସାମଗ୍ରୀ ନେବା ଆଣିବା ସମୟରେ ଦର୍ଶନ କଟକଣା ଜାରି କରାଯିବ ବୋଲି ସେ କହିଛନ୍ତି। ଅଧିକା ପ୍ରବୃତ୍ତି ଖବର, 32 ଲକ୍ଷ ଟଙ୍କିଆ ଚାକିରି ପ୍ରତ୍ୟାଖ୍ୟାନ କଲେ ଆରାଧ୍ୟା, 56 ଲକ୍ଷ ଦେବାକୁ ଗୁଗୁଲ ରାଜି। ଆଇଆଇଟି କିମ୍ବା ଆଇଆଇଏମ୍ ଭଳି ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିନାହାନ୍ତି ଉତ୍ତରପ୍ରଦେଶର ଜଣେ ଗାଁ ଝିଅ। ତାଙ୍କୁ ଚାକିରି ଦେବା ଲାଗି କମ୍ପାନୀଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଗୋଟିଏ କମ୍ପାନୀ 32 ଲକ୍ଷ ଟଙ୍କା ଦେବାକୁ ରାଜି ଥିଲା। ସେହି ଚାକିରି ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ବିଶ୍ୱର ଅଗ୍ରଣୀ ଇଣ୍ଟରନେଟ୍ କମ୍ପାନୀ ଗୁଗୁଲ ତାଙ୍କୁ 56 ଲକ୍ଷ ଟଙ୍କା ଦେବାକୁ ରାଜି ଅଛି। ସେ ହେଉଛନ୍ତି ଉତ୍ତରପ୍ରଦେଶର ମଘର ଅଞ୍ଚଳର ଗୋଥଆ ଗ୍ରାମର ଝିଅ ଆରାଧ୍ୟା ତ୍ରିପାଠୀ। ମଦନ ମୋହନ ମାଲବ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କମ୍ପ୍ୟୁଟର ଇଞ୍ଜିନିୟରରେ ପାଠ ପଢ଼ିଥିବା ଆରାଧ୍ୟା ପିଲାଟି ଦିନରୁ ମେଧାବୀ। ସ୍କେଲର ନାମକ ଏକ କମ୍ପାନୀରେ ସେ ଇଣ୍ଟର୍ନସିପ୍ କରୁଥିବା ବେଳେ ତାଙ୍କୁ 32 ଲକ୍ଷ ଟଙ୍କିଆ ଚାକିରି ଦେବାକୁ କମ୍ପାନୀ ପ୍ରସ୍ତାବ ଦେଇଥିଲା। ତାହାକୁ ଆରାଧ୍ୟା ପ୍ରତ୍ୟାଖ୍ୟାନ କରିଛନ୍ତି। ତାଙ୍କୁ ସଫ୍ଟୱେୟାର ଡେଭଲପମେଣ୍ଟ ଇଞ୍ଜିନିୟର ଭାବେ 56 ଲକ୍ଷ ଟଙ୍କା ଦରମାରେ ଚାକିରି ଦେବା ଲାଗି ଗୁଗୁଲ ପ୍ରସ୍ତାବ ଦେଇଛି। ଆରାଧ୍ୟାଙ୍କ ପାଖରେ ବିଚକ୍ଷଣ ପ୍ରତିଭା ରହିଛି। ନିଜର ଦକ୍ଷତା ସମ୍ପର୍କରେ ସେ ଲିଙ୍କଡ ଇନ୍ରେ ଉଲ୍ଲେଖ ମଧ୍ୟ କରିଛନ୍ତି। ତାଙ୍କର ବାପା ଜଣେ ଆଇନଜୀବୀ ହୋଇଥିବା ବେଳେ ମା ହେଉଛନ୍ତି ଗୃହିଣୀ। ଅଧିକା ପ୍ରବୃତ୍ତି ଖବର, ଓଜନ ହ୍ରାସ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ କ୍ୟାପ୍ସିକମ୍। ଓଜନ ବୃଦ୍ଧି ଆଜିକାଲି ଏକ ସାଧାରଣ ସମସ୍ୟା। ଅଧିକାଂଶ ଲୋକ ଖାଦ୍ୟକୁ ନିୟନ୍ତ୍ରଣ କରି ନିଜର ଓଜନକୁ ଆୟତ୍ତରେ ରଖିଥାନ୍ତି, କିନ୍ତୁ କିଛି ଲୋକ ଖାଦ୍ୟ ନିୟନ୍ତ୍ରଣ ନ କରି କେବଳ ବିକଳ୍ପ ଖାଦ୍ୟ ଖୋଜିଥାନ୍ତି। କ୍ୟାପ୍ସିକମ୍ ଓ ସିମଲା ଲଙ୍କା ଗୋଟାଏ ଗୋଟାଏ ଲୋକପ୍ରିୟ ପରିବା, ଯାହା ଓଜନ ହ୍ରାସ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେବେ ସବୁଜ, ନାଲି ଏବଂ ହଳଦିଆ ଆଦି ଅନେକ ରଙ୍ଗରେ କ୍ୟାପ୍ସିକମ୍ ଉପଲବ୍ଧ। ଏଥିରେ ସମସ୍ତ ପ୍ରକାର ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ପରିମାଣରେ ଅଛି। ଯେଉଁମାନଙ୍କର ପେଟ ବଢ଼ୁଛି, ସେମାନେ ଏହାକୁ ଖାଇ ଓଜନ ହ୍ରାସ କରିପାରିବେ। ମେଟାବଲିକ୍ ସ୍ୱାସ୍ଥ୍ୟ ପାଇଁ କ୍ୟାପ୍ସିକମ୍ ଓ ସିମଲା ଲଙ୍କା ଖାଇବା ଭଲ। ବିଶେଷ କରି ଯେଉଁମାନଙ୍କ ଓଜନ ବୃଦ୍ଧି ପାଉଛି, ସେମାନଙ୍କ ପାଇଁ ଏହି ଦୁଇ ପରିବା ଖୁବ୍ ଉପକାରୀ। ଓଜନ ହ୍ରାସ କରିବାକୁ ଦିନସାରା କ୍ୟାଲୋରି ହ୍ରାସ କରିବାକୁ ପଡ଼େ, ଯେଉଁଥିପାଇଁ ଏପରି ଖାଦ୍ୟ ଖାଇବା ଉଚିତ ଯେଉଁଥିରେ ଅଧିକ କ୍ୟାଲୋରି ନାହିଁ। ତେବେ କ୍ୟାପ୍ସିକମ୍ ଓ ସିମଲା ଲଙ୍କାରେ ଖୁବ୍ କମ୍ କ୍ୟାଲୋରି ଥାଏ। ଏହା ଓଜନ ହ୍ରାସ ପାଇଁ ଉତ୍କୃଷ୍ଟ ବିକଳ୍ପ। ଏହାକୁ ଖାଇବା ଦ୍ୱାରା କ୍ୟାଲୋରି ବୃଦ୍ଧିରୁ ମୁକ୍ତି ମିଳିଥାଏ। କ୍ୟାପ୍ସିକମ୍ ଓ ସିମଲା ଲଙ୍କା ପୁଷ୍ଟିକର ଫାଇବରରେ ଭରପୁର। ଏହା ଉତ୍ତମ ହଜମ କରିଥାଏ ଏବଂ ପେଟକୁ ଭଲ ରଖିଥାଏ। ତେବେ ଏହି ଦୁଇ ଖାଦ୍ୟକୁ ଖାଇଲେ ଅତିରିକ୍ତ ଚର୍ବି ଶୀଘ୍ର କ୍ଷୟ ହୋଇଥାଏ। ସେଥିପାଇଁ ଏହି ପନିପରିବା ଓଜନ ହ୍ରାସ କରିବାର ଏକ ଅତ୍ୟାବଶ୍ୟକ ଅଂଶ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ସାଥୀ ବାଛିବାର ଅଧିକାର ସମସ୍ତଙ୍କର ରହିଛି। ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଆମେ ଆଇନ ତିଆରି କରିପାରୁନାହୁଁ, ସରକାର ଭେଦଭାବ ସମାପ୍ତ କରନ୍ତୁ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଶୁଣାଇଛନ୍ତି। ସମଲିଙ୍ଗୀ ବିବାହକୁ ମାନ୍ୟତା ପ୍ରଦାନ ନେଇ ସୁପ୍ରିମକୋର୍ଟରେ ଯାଚିକା ଦାୟର ହୋଇଥିଲା। ଏହି ଶୁଣାଣିକୁ ନେଇ ଦେଶବାସୀଙ୍କ ମଧ୍ୟରେ ଏକ ବଡ଼ ଧରଣର ଉତ୍ସାହ ଦେଖିବାକୁ ମିଳିଥିଲା। ଶେଷରେ ପ୍ରଧାନ ବିଚାରପତି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହାର ଚୂଡ଼ାନ୍ତ ଶୁଣାଣି କରିଛନ୍ତି। ତେବେ ଗତ ମେ ମାସ 11 ତାରିଖରେ ସର୍ବୋଚ୍ଚ ଅଦାଲତ ଏହି ଯାଚିକାର ଶୁଣାଣି ସମାପ୍ତ କରିବା ସହିତ ନିଷ୍ପତ୍ତିକୁ ସଂରକ୍ଷିତ କରି ରଖିଥିଲେ। ତେବେ ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି, ସାଥୀ ବାଛିବାର ଅଧିକାର ସମସ୍ତଙ୍କର ରହିଛି। ଜଣେ ନିଜକୁ ପୁରୁଷ ବା ସ୍ତ୍ରୀ ଭଳି ଚିହ୍ନଟ କରିବା, ସେ କ୍ଷେତ୍ରରେ ସମସ୍ତଙ୍କ ନିଜର ଅଧିକାର ରହିଛି। ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର ସୁରକ୍ଷା କରିବା ଅଦାଲତଙ୍କ ଦାୟିତ୍ୱ। ସମଲିଙ୍ଗୀ ସମ୍ପର୍କ ଏକ ସହରୀ ଚିନ୍ତାଧାରା ନୁହେଁ। ବିବାହ ନିଶ୍ଚିତ ଭାବେ ଏକ ଆଇନଗତ ମାନ୍ୟତା, ମାତ୍ର ଏହା କୌଣସି ମୌଳିକ ଅଧିକାର ନୁହେଁ। ଅଧିକା ପରବର୍ତ୍ତୀ ଖବର, ଏଥର କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ପାକ ତ୍ୟାଗ ପାଇଁ ନିର୍ଦ୍ଧାରିତ ହେଲା ସମୟ। ଏଥର କୁମାର ପୂର୍ଣ୍ଣିମା ଆସନ୍ତା 28 ତାରିଖ ଶନିବାରରେ ପଡ଼ୁଛି। ତେବେ ଏହି ଦିନ ରହିଛି ଚନ୍ଦ୍ରଗ୍ରହଣ। ଏଥର ଚନ୍ଦ୍ରଗ୍ରହଣ ଖଣ୍ଡଗ୍ରାସ ହେବ। ଏହା ଏକ ଲମ୍ବା ସମୟ ଧରି ହେବ ବୋଲି ଜଣାପଡ଼ିଛି। ସେଦିନ ଚନ୍ଦ୍ରଗ୍ରହଣ ରାତି 1 4 ମିନିଟ୍ 55 ସେକେଣ୍ଡରେ ଲାଗିବ। ତେବେ ଏହା 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ଧରି ରହିବ, ଯାହା ରାତ୍ରି 2ଟା 24 ମିନିଟ୍ 7 ସେକେଣ୍ଡ ସର୍ବମୋକ୍ଷ ହେବ। ତେବେ ଜ୍ୟୋତିଷ ଶାସ୍ତ୍ର ବିଶେଷଜ୍ଞଙ୍କ ଅନୁସାରେ ସେଦିନ ପାକତ୍ୟାଗ ତାହାର ବହୁ ପୂର୍ବରୁ କରିବାକୁ ପଡ଼ିବ। ଅର୍ଥାତ୍ ସେହିଦିନ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ କରାଯିବ। ଏହା ପୂର୍ବରୁ ଯେଉଁମାନେ ଯାହା ଖାଇବା କଥା ତାହା ଖାଇ ସାରିବା ଉଚିତ। ତେବେ ପାକ ଗ୍ରହଣ ରାତି 2ଟା 25 ମିନିଟ୍ ପରେ କରାଯାଇପାରିବ। ତେବେ ରାତ୍ରିରେ ଆଉ କେହି ପାକ ଗ୍ରହଣ କରିନଥିବାରୁ ସକାଳୁ ଖାଇଲେ ଭଲ ବୋଲି କୁହାଯାଉଛି। ସେଦିନ ଶ୍ରୀମନ୍ଦିରରେ ମଧ୍ୟ ଦେବନୀତିରେ ପରିବର୍ତ୍ତନ କରାଯାଇଛି। ସେଦିନ ସମସ୍ତ ନୀତି ଅପରାହ୍ନ 4ଟା 4 ମିନିଟ୍ ପୂର୍ବରୁ ସରିବା ପାଇଁ ନିଷ୍ପତ୍ତି କରାଯାଇଛି। ସେଦିନ ରାତି 2ଟା 24ରେ ଦ୍ୱାର ଫିଟା ସହିତ ରାତି 3ଟାରେ ମଙ୍ଗଳ ଆଳତୀ କରାଯିବ। ତେବେ ତା ପରଦିନ କାର୍ତ୍ତିକ ମାସ ଆରମ୍ଭ ହୋଇଥିବାରୁ ହବିଷ୍ୟାଳିଙ୍କ ଭିଡ଼ ଆରମ୍ଭ ହୋଇଯାଇଥିବ। ସେଥିପାଇଁ ଠିକ୍ ଭାବେ ଦେବନୀତି କରିବା ପାଇଁ ମନ୍ଦିର ପ୍ରଶାସନ ସେବାୟତଙ୍କୁ ଅନୁରୋଧ କରିଛି। ଅଧିକା ପରବର୍ତ୍ତୀ ଖବର, ଅନୁଭବଙ୍କ ଆବେଦନକୁ ଗ୍ରହଣ କଲେ ହାଇକୋର୍ଟ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ମାମଲା, ବର୍ଷାଙ୍କୁ ହାଇକୋର୍ଟଙ୍କ ନୋଟିସ୍। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଏହି ମାମଲାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି କରିବେ ହାଇକୋର୍ଟ। ତଳକୋର୍ଟର ରେକର୍ଡ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେବେ। ନଭେମ୍ବର 9 ତାରିଖରେ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି କରାଯିବ। ଅଧିକା ପରବର୍ତ୍ତୀ ଖବର, ଇସ୍ରାଏଲର ଗାଜା ଦଖଲ ମସ୍ତ ବଡ଼ ଭୁଲ। ଇସ୍ରାଏଲର ଗାଜା ଦଖଲ ନିଷ୍ପତ୍ତି ମସ୍ତ ବଡ଼ ଭୁଲ ହେବ। ତେବେ ଆସନ୍ତାକାଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲ ଗସ୍ତରେ ଯିବେ। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏହି ସୂଚନା ଦେଇଛନ୍ତି। ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଇସ୍ରାଏଲ ପ୍ରତି ସମର୍ଥନ ଜଣାଇବାକୁ ବାଇଡେନ୍ ସେଠାକାର ରାଜଧାନୀ ତେଲ ଅଭିଭ ଯାଉଛନ୍ତି। ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି, ଇସ୍ରାଏଲ ଗାଜା ଦଖଲ ନିଷ୍ପତ୍ତି ମସ୍ତବଡ଼ ଭୁଲ ହେବ। ତେବେ ଏଥିରୁ ଇସ୍ରାଏଲ ବିରତ ରହିବା ଜରୁରୀ। ଏହା ସହିତ ଗାଜା ଦଖଲ ନ କରିବାକୁ ଇସ୍ରାଏଲକୁ ବାଇଡେନ୍ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ସଙ୍କଟ ଆହୁରି ଘନେଇବ ବୋଲି ସେ ଆଶଙ୍କା କରିଛନ୍ତି। ସେପଟେ ଯେକୌଣସି ମୁହୂର୍ତ୍ତରେ ଗାଜାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିପାରେ ଇସ୍ରାଏଲ ସେନା। ସ୍ଥଳଭାଗ ଦେଇ ପ୍ରବେଶ କରି ହମାସ ଉପରେ ଆକ୍ରମଣ କରିବାକୁ ଇସ୍ରାଏଲର ସୈନ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଇସ୍ରାଏଲ ସରକାର ଗ୍ରୀନ୍ ସିଗ୍ନାଲ ଦେବା ମାତ୍ରେ ଗାଜାରେ ଆରମ୍ଭ ହେବ ଗ୍ରାଉଣ୍ଡ ଅପରେସନ। ବିନା କୌଣସି ସର୍ତ୍ତରେ ଇସ୍ରାଏଲ ବନ୍ଧକଙ୍କୁ ଛାଡ଼ିଦେବାକୁ ହମାସକୁ ଅନୁରୋଧ କରାଯାଇଛି। ତେବେ ଯୁଦ୍ଧ ନେଇ କୌଣସି ପ୍ରକାର ସାଲିସ କରାଯିବନି ବୋଲି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି। ଏହାରି ଭିତରେ ଗାଜାରେ ଲୋକଙ୍କ ପାଇଁ ଖାଦ୍ୟ, ପାନୀୟ, ଔଷଧ ଯୋଗାଇବାକୁ ଜାତିସଂଘ ଆହ୍ୱାନ ଦେଇଛି। ଅଧିକା ପରବର୍ତ୍ତୀ ଖବର, ପାର୍ବଣରେ ମିଳିବନି ପରିବା, ବନ୍ଦ ଡାକରା ଦେଲା ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘ। 11 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ସଂଘ। ବନ୍ଦ ଡାକରା ଦେଇଛି ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘ। ଆସନ୍ତା ଶୁକ୍ରବାରଠାରୁ ରାଜଧାନୀର 1 ନମ୍ବର ହାଟରେ ପରିବା ବିକ୍ରି ବନ୍ଦ ରହିବ। ତେବେ ରାସ୍ତାରେ ଜବରଦଖଲ ଉଚ୍ଛେଦ ଭଳି 11 ଦଫା ଦାବି ନେଇ ସଂଘ ପକ୍ଷରୁ ହାଟ ବନ୍ଦ ଡାକରା ଦିଆଯାଇଛି। ପାର୍ବଣ ବେଳେ ଏହି ବନ୍ଦ ଡାକରା ଲୋକଙ୍କୁ ଚିନ୍ତାରେ ପକାଇଛି। ତେବେ ସଂଘ ଅଭିଯୋଗ କରିଛି, ପରିବା ଆସିବା ପାଇଁ ଦୁଇଟି ମୁଖ୍ୟ ବାଟ ରହିଛି। ହେଲେ ପୂଜା ପାଇଁ ତୋରଣ ବନ୍ଧା ହୋଇଥିବାରୁ ଗୋଟିଏ ଗଳିରେ ପରିବା ହାଟକୁ ଗାଡ଼ି ଆସିପାରୁନାହିଁ। ଏହା ସହିତ କିଛି ବେଆଇନ ଦୋକାନ ରାସ୍ତାକୁ ମାଡ଼ି ଦୋକାନ ନିର୍ମାଣ କରିଛନ୍ତି। ସେହିପରି ବସ୍ତି ବାସିନ୍ଦା ବିରୋଧ କରୁଥିବାରୁ ଅନେକ ରାସ୍ତା ପଟେ ପରିବା ଆସିପାରୁନଥିବା ସଂଘ ଅଭିଯୋଗ କରିଛି। ଅଧିକା ପରବର୍ତ୍ତୀ ଖବର, ଭିକାରୀ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। ଭିକାରୀ ମୁକ୍ତ ହେବ ରାଜଧାନୀ। ରାସ୍ତାକଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ମାଗିବେନି ଭିକ। ରାସ୍ତାରେ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। ଆଉ ରାସ୍ତା କଡ଼ରେ ବୁଲିବେନି ଭିକାରୀ। ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବାକୁ ବିଏମ୍ସିର ଜୋରଦାର ପ୍ରୟାସ। ମନ୍ଦିର ବାହାରେ କିମ୍ବା ରାସ୍ତାରେ ଭିକାରୀ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। କମିଶନରଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ଭିକାରୀ ମୁକ୍ତ ହେବା ପାଇଁ ସ୍ୱତନ୍ତ୍ର ବୈଠକ ବସିଛି। ସରକାରଙ୍କ ସହାୟତାରେ ଭୁବନେଶ୍ୱରରେ 500 ଭିକାରୀ ରହିବା ଭଳି ମଧ୍ୟ ପାଞ୍ଚଟି ଥଇଥାନ କେନ୍ଦ୍ର ହୋଇଥିବା ବେଳେ ଏହାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର।
ବର୍ତ୍ତମାନ ପାର୍ବଣ ଋତୁରେ ରାସ୍ତାକଡ଼ରେ କୌଣସି ବି ଭିକାରୀ ଯେପରି ନ ବସନ୍ତି, ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ବିଏମ୍ସିର ତିନୋଟି ଯୋଜନାରେ ତିନୋଟି ସ୍କ୍ୱାଡ୍ ଗଠନ କରାଯିବ। ଦେଖିବା ପରବର୍ତ୍ତୀ ଖବର। ବର୍ଷକୁ ଦୁଇଟି ଫ୍ରି ସିଲିଣ୍ଡର ଦେବେ ଯୋଗୀ ସରକାର। ଦୀପାବଳିଠାରୁ ହେବ ଶୁଭାରମ୍ଭ। ଏଥର ଉତ୍ତରପ୍ରଦେଶବାସୀଙ୍କୁ ଦୀପାବଳି ଉପଲକ୍ଷେ ଉପହାର ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏଥର ଅର୍ଥ ସିଲିଣ୍ଡରର ମୂଲ୍ୟ ଟଙ୍କାକୁ ଗ୍ରାହକଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଲକ୍ଷ୍ନୌରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏଭଳି ନିଷ୍ପତ୍ତି ନିଆଯିବ। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏବେଠାରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କଲେଣି ବିଭିନ୍ନ ଦଳ। ଏହି କ୍ରମରେ ବିଜେପି କରିଛି ବଡ଼ ଘୋଷଣା। ବର୍ଷକୁ ଏଲ୍ପିଜି ଗ୍ରାହକଙ୍କୁ ଦୁଇଟି ସିଲିଣ୍ଡର ଫ୍ରିରେ ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ରାଜ୍ୟରେ ମୋଟ 75 ଲକ୍ଷ ଉଜ୍ଜଳା ଯୋଜନା କନେକ୍ସନ ରହିଛି। ଏଥର ଦୀପାବଳିକୁ ପ୍ରଥମ ଥର ପାଇଁ ମାଗଣା ସିଲିଣ୍ଡର ଅର୍ଥ ହିତାଧିକାରୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି ମାଧ୍ୟମରେ ପଠାଯିବ। ଅଧିକା ପରବର୍ତ୍ତୀ ଖବର। 2024ରେ ମୁଣ୍ଡଫଟା ଖରା, ଚିନ୍ତା ବଢ଼ାଇଲା ଆମେରିକା ପାଣିପାଗ ଏଜେନ୍ସି। 2024ରେ ସାରା ବିଶ୍ୱ ଦେଖିପାରେ ସୁପର ଏଲ୍ ନିନୋ। ବଢୁଛି ପ୍ରଶାନ୍ତ ମହାସାଗରର ତାପମାତ୍ରା। ତେବେ ମାଡ଼ି ଆସୁଛି ବିପଦ। 2024ରେ ସୁପର ଏଲ୍ ନିନୋ ଆସୁଛି, ଯାହା ପାଣିପାଗ ବିଗାଡ଼ିବ, ମରୁଡ଼ି ଆଣିବ ବୋଲି ଆକଳନ କରିଛି ଆମେରିକା ପାଣିପାଗ agency National Oceanic and Atmosphere Administration। Super El Nino ଯୋଗୁଁ ଭାରତର ପାଣିପାଗ ମଧ୍ୟ ବେଶ ପ୍ରଭାବିତ ହେବ। ଦେଶରେ ମରୁଡ଼ି ସମସ୍ୟା ଦେଖାଯିବା ଆଶଙ୍କା ରହିଛି। 2024ରେ ମାର୍ଚ୍ଚରୁ ମେ ମାସ ଭିତରେ ସୁପର ଏଲ୍ ନିନୋ ଆସିବାର 80% ସମ୍ଭାବନା ରହିଛି। ଫଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଗିଡ଼ିବା ସମ୍ଭାବନା ମଧ୍ୟ ରହିଛି। ଏହା ଯୋଗୁଁ କେଉଁଠି ମାତ୍ରାଧିକ ବୃଦ୍ଧି ତ ଆଉ କେଉଁଠି ସ୍ୱଳ୍ପ ବୃଦ୍ଧି ଦେଖାଦେଇପାରେ। ଭାରତ ଏକ କୃଷି ପ୍ରଧାନ ଦେଶ, ତେଣୁ ଏହାକୁ ନେଇ ଚିନ୍ତା ବଢ଼ିପାରେ। ପ୍ରଚଣ୍ଡ ଗରମ ବିଶ୍ୱବାସୀଙ୍କୁ କଲବଲ କରିପାରେ ବୋଲି ଆମେରିକା ପାଣିପାଗ ବୈଜ୍ଞାନିକ ଆଶଙ୍କା କରିଛନ୍ତି। ତେବେ 1997ରୁ 1998 ଓ 2015ରୁ 16 ସୁପର ଏଲ୍ନିନୋ ଯୋଗୁଁ ବିଶ୍ୱବ୍ୟାପୀ ତାପମାତ୍ରା ବୃଦ୍ଧି ପାଇଥିଲା। ତେବେ ମରୁଡ଼ି ସମସ୍ୟା ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ମଧ୍ୟ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର। ଯୁଦ୍ଧ ପାଇଁ ବଢୁଛି ସୁନା ଓ ତେଲ ଦର। ଅର୍ଥନୀତି ବଜାରରେ ଯୁଦ୍ଧର ବଡ଼ ପ୍ରଭାବ। ବଢୁଛି ସୁନା ଦର। ଅଶୋଧିତ ତୈଳ ଦର ବୃଦ୍ଧି ନେଇ ବଢ଼ିଲା ସମ୍ଭାବନା। ତେବେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ସାରା ପୃଥିବୀକୁ ଅସ୍ଥିର କରିଛି। ଇସ୍ରାଏଲ ପାଲେଷ୍ଟାଇନ ଉପରେ ଘନ ଘନ ଆକ୍ରମଣ କରୁଛି ଆଉ ଯୁଦ୍ଧ ତୀବ୍ରତାରେ ହେଉଛି। ଆଉ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଲେ ଏହାର ପ୍ରଭାବ ଭାରତ ସମେତ ସାରା ପୃଥିବୀ ଉପରେ ପଡ଼ିବା ସମ୍ଭାବନା ରହିଛି। ବିଶେଷ କରି ଏବେ ସୁନା ଓ ତୈଳ ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଭାରତ ଉପରେ ପ୍ରଭାବ ପକାଉଛି ଯୁଦ୍ଧ। ଦରଦାମ ବୃଦ୍ଧିର ଭୟ ଭିତରେ ବଢୁଛି ସୁନା ଦର। ଚିନ୍ତା ବଢ଼ାଉଛି ତୈଳ ଦର ବୃଦ୍ଧି ସମ୍ଭାବନା। ସୁନା ଦର ଉପରେ ଲାଗି ପଡ଼ିଛି ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧର ପ୍ରଭାବ। ଲଗାତାର ବଢ଼ି ଚାଲିଛି ସୁନା ଦର। ନବରାତ୍ରି ପୂର୍ବରୁ ଗୋଟିଏ ସପ୍ତାହରେ ସୁନା ଦର 1857 ଟଙ୍କା ବଢ଼ିଛି। କେବଳ ସୁନା ନୁହେଁ, ରୂପା ମଧ୍ୟ 2636 ଟଙ୍କା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର 7 ବର୍ଷର ସର୍ବୋଚ୍ଚ ରେକର୍ଡ ସ୍ତର ଛୁଇଁଛି। ଗୋଟିଏ ସପ୍ତାହରେ ସୁନା 35% ବୃଦ୍ଧି ପାଇ ଆଉନ୍ସ ପିଛା ଦର 55,385 ଟଙ୍କାରେ ପହଞ୍ଚିଛି। କେବଳ ସୁନା ନୁହେଁ, ତେଲ ଦର ମଧ୍ୟ ଲଗାତାର ଭାବେ ଉପରମୁହାଁ ହୋଇଛି। ଆଜି ଅଶୋଧିତ ତୈଳ ଦର ଆହୁରି ବଢ଼ିବା ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $91 ରହିଛି। ଅଧିକା ପରବର୍ତ୍ତୀ ଖବର। ଆଉ ସୁରକ୍ଷା ଦେଇପାରିବନି ସୁଡ଼ଙ୍ଗ। ଭୟଙ୍କର ହେଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଗାଜାକୁ ଚାରିପଟୁ ଘେରି ରହିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଗାଜା ସୀମାରେ ପ୍ରସ୍ତୁତ ହୋଇ ରହିଛି 1 ଲକ୍ଷରୁ ଅଧିକ ଇସ୍ରାଏଲ ସେନା। 2200 ଟ୍ୟାଙ୍କ ଜରିଆରେ ଗାଜାକୁ ତିନି ଆଡ଼ୁ ଘେରି ରହିଛନ୍ତି ଏମାନେ। ହମାସ ସହିତ ଶେଷ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଇସ୍ରାଏଲ। ଯୁଦ୍ଧର 10 ଦିନରେ ଶେଷ ଲଢ଼େଇ ପାଇଁ ରଣହୁଙ୍କାର ଦେଇଛି ଇସ୍ରାଏଲ ସେନା। ଅକ୍ଟୋବର 7 ତାରିଖ ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କରିଥିବା ହମାସ ଆତଙ୍କୀ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ଶପଥ ନେଇଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରୁଥିଲେ ଇସ୍ରାଏଲ, ହେଲେ ଏବେ ସ୍ଥଳ ଅଭିଯାନ ପାଇଁ ରହିଛି ପ୍ରସ୍ତୁତ। ତେବେ ସେପଟେ ହମାସ ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ସହିତ ଆହୁରି ଅଧିକ ଶକ୍ତି ସହିତ ମୁକାବିଲା କରିବାକୁ ଘୋଷଣା କରିଛି। ଇରାନଠାରୁ ସାମରିକ ଶକ୍ତି ଆଣି ଏବଂ ନିଜେ ଦୀର୍ଘଦିନ ଧରି ବମ୍, ରକେଟ୍ ପ୍ରସ୍ତୁତ କରି ଆଇଡିଏଫ୍ ବିରୁଦ୍ଧରେ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଛି ଆତଙ୍କୀ ସଂଗଠନ ହମାସ। ଏପଟେ ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଗାଜାରେ ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଛି। ଧ୍ୱଂସସ୍ତୂପରେ ପରିଣତ ହୋଇଛି ଗାଜା ସହର। ହଜାର ହଜାର ସଂଖ୍ୟାରେ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଛି। ଏବେ ଇସ୍ରାଏଲ ସେନାର ଚେତାବନୀ ଭିତରେ ଉତ୍ତର ଗାଜା ଛାଡ଼ି ଦକ୍ଷିଣ ଗାଜାକୁ ଚାଲିଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଅତି ଆବଶ୍ୟକୀୟ ସାମଗ୍ରୀ ଧରି, ପିଲା ଛୁଆଙ୍କୁ ଧରି ପଳାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆସୁଛି ଭୟଙ୍କର ଲଘୁଚାପ। 22ରେ ଆସୁଛି ଲଘୁଚାପ, ଭିଜିବ ପୂଜା ବଜାର। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରୁ ପଳାଇଯିବା ପରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି। ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଏସବୁ ଭିତରେ ପାଣିପାଗ ବିଭାଗ ଏକ ଆଶ୍ୱସ୍ତିକର ଖବର ଦେଇଛି। ଆସନ୍ତା 22ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 23 ତାରିଖରୁ 26 ତାରିଖ ଯାଏଁ ଏହାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ପୂଜା ବଜାର ଭିଜିବାର ସମ୍ଭାବନା ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ 23ରୁ 26 ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ।
ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ପାଗ ବି କୋହଲା ରହିବ ବୋଲି ସୂଚନା ଦିଆଯାଇଛି। ଆସନ୍ତା ରବିବାର ରାତି 10ଟା ସୁଦ୍ଧା ଏକ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଓଡ଼ିଶା ମୁହାଁ ହେବ ଏବଂ 24 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖରେ ରହିବ। ଏପରିକି ଗୋପାଳପୁର ଓ ଚିଲିକା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ବାଂଲାଦେଶ ଆଡ଼କୁ ମଧ୍ୟ ମୁହାଁଇବାର ସମ୍ଭାବନା ରହିଛି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ ଆସନ୍ତା 18 ଓ 19 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ତେବେ 22 ଓ 23 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। 23 ବେଳକୁ ଏହା ଦକ୍ଷିଣ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବ। 25 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ବଢ଼ି ଉତ୍ତର ଓଡ଼ିଶା ଉପକୂଳରେ ଏହା ପ୍ରବେଶ କରିବ। ତେବେ ଏହାର ପ୍ରଭାବରେ 23ରୁ 26 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଛୁଆଙ୍କୁ ଘାରିଛି ସୋସିଆଲ ମିଡିଆ ନିଶା। ସୋସିଆଲ ମିଡିଆ କବ୍ଜାରେ ପିଲା। ଏହି ରିପୋର୍ଟ ଆପଣଙ୍କୁ ମଧ୍ୟ କରିବ ଆଶ୍ଚର୍ଯ୍ୟ। ବିଶ୍ୱର ମୋଟ ଜନସଂଖ୍ୟା ମଧ୍ୟରୁ ପ୍ରାୟ 93% ଲୋକେ ଇଣ୍ଟରନେଟ୍ ସେବା ସହିତ ଜଡ଼ିତ ଏବଂ ଏଥିରୁ ପ୍ରାୟ 60% ଅର୍ଥାତ୍ 4.8 ବିଲିୟନ ଲୋକ ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି। ସୋସିଆଲ ମିଡିଆର ବ୍ୟବହାର ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଲୋକମାନେ ମଧ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରି ଯୁବପିଢ଼ି ପାଇଁ ଆଜିକାଲି ଲାଇକ୍, ଫଲୋଅର୍ସ, ରିଚ୍ ଏବଂ ଭାଇରାଲ ଭଳି ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଯୁବପିଢ଼ି ଆଜିର ଦିନରେ ସୋସିଆଲ ମିଡିଆ ମାଧ୍ୟମରେ ସ୍କ୍ରୋଲ କରି ଦିନକୁ 24 ଘଣ୍ଟାରୁ ଅନେକ ଘଣ୍ଟା ବିତାନ୍ତି। ପିଲାମାନେ ଗେମ୍ ଏବଂ ରିଲ୍ସରେ ଖୁସି। ଏପର୍ଯ୍ୟନ୍ତ ଅନେକ ରିପୋର୍ଟ ଏବଂ ଅଧ୍ୟୟନ ବାହାରିଛି, ଯେଉଁଥିରେ ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର ହେତୁ ଯୁବପିଢ଼ିମାନେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ କୁହାଯାଇଛି। ଏହାରି ମଧ୍ୟରେ ନିକଟରେ ହୋଇଥିବା ଏକ ଜାତୀୟ ସର୍ବେକ୍ଷଣରେ ଭାରତରେ କରାଯାଇଥିବା ପ୍ରାୟ 50,000 ପିତାମାତାଙ୍କ ସହିତ ଇଣ୍ଟରଭ୍ୟୁ ସାମିଲ କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ 9ରୁ 17 ବର୍ଷ ବୟସରେ 10 ଜଣଙ୍କ ମଧ୍ୟରୁ 6 ଜଣ ଯୁବ ସୋସିଆଲ ମିଡିଆ କିମ୍ବା ଗେମିଂ ପ୍ଲାଟଫର୍ମରେ ଦିନକୁ 3 ଘଣ୍ଟାରୁ ଅଧିକ ସମୟ ଅତିବାହିତ କରୁଛନ୍ତି। ମହାରାଷ୍ଟ୍ର ରାଜ୍ୟରୁ 17% ଉତ୍ତରଦାତା କହିଛନ୍ତି ଯେ ସେମାନଙ୍କ ପିଲାମାନେ ପ୍ରତିଦିନ 6 ଘଣ୍ଟାରୁ ଅଧିକ ସମୟ ଅନଲାଇନରେ ରହନ୍ତି। ତେବେ ଏପରି ଜବାବ ସମଗ୍ର ଭାରତରେ 22% ଉତ୍ତରଦାତା କହିଛନ୍ତି। ଏହି ସର୍ବେକ୍ଷଣରୁ ଏହା ମଧ୍ୟ ଜଣାପଡ଼ିଛି ଯେ ସୋସିଆଲ ମିଡିଆ କିମ୍ବା ଖେଳରେ ସମୟ ବିତାଇବା ପରେ ପିଲାମାନେ ଖୁସି ଅନୁଭୂତ କରନ୍ତି। ପ୍ରାୟ 10% ପିତାମାତା ଏହା ମଧ୍ୟ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼। ଥମୁନି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା, ପୁଣି ଦିନକରେ 14 ପଜିଟିଭ୍। ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ବାସୀଙ୍କର ଭୟ ବଢ଼ାଉଛି ଏହି ରୋଗ। ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ଦିନରେ ପୁଣି 14ଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପଜିଟିଭ୍ ସଂଖ୍ୟା 430ରେ ପହଞ୍ଚିଲାଣି। ତେବେ ଗତକାଲି 59ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 14ଟି ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ଜିଲ୍ଲାର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଏହି ରୋଗ କେବଳ ସୁନ୍ଦରଗଡ଼ରେ ନୁହେଁ, ବରଂ ରାଜ୍ୟର ଅନ୍ୟାନ୍ୟ କେତେକ ଜିଲ୍ଲାରେ ଏହାର ସଂକ୍ରମଣ ବ୍ୟାପିବାରେ ଲାଗିଛି। ବଲାଙ୍ଗୀର ଏବଂ ବରଗଡ଼ରେ ମଧ୍ୟ ଆତଙ୍କ ଖେଳାଉଛି। ପଶ୍ଚିମ ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଜୀବାଣୁ ଚାଷ ଜମି ଓ ଜଙ୍ଗଲରେ ରହିଥାନ୍ତି। ତେବେ ଲାର୍ଭା ମାଇଟ୍ସ ନାମକ ପୋକ କାମୁଡ଼ିବା ଫଳରେ ଏହା ଭୂତାଣୁ ଶରୀରର ଚର୍ମକୁ ଚାଲିଯାଇଥାଏ। ପୋକଟି ଯେଉଁଠି କାମୁଡ଼ିଥାଏ, ସେଠାରେ ପ୍ରଥମେ ଗୋଟିଏ ଛୋଟିଆ ବ୍ରଣ ଭଳି ହୋଇଥାଏ, ପରେ ଏହା ଘା ହୋଇଥାଏ। ତେବେ ଲମ୍ବା ସମୟ ଧରି ଜ୍ୱର ସହିତ ହାତ, ଗୋଡ଼ ଏବଂ ତଣ୍ଟି ବିନ୍ଧା ଲାଗି ରହିଥାଏ। ଏପରିକି ଝାଡ଼ା ଓ କାଶ ମଧ୍ୟ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ଜନ୍ମଦିନରେ ଖୁସି ଖବର। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖୁସି ଖବର। ଜନ୍ମଦିନରେ ଖୁସି ଖବର ଦେଲେ ନବୀନ। ରାଜ୍ୟରୁ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ହେଲା ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଆଜି 78 ବର୍ଷ ବୟସରେ ପାଦ ଥାପିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଅବସରରେ ଆଜି ଏକ ଖୁସି ଖବର ଦେଇଛନ୍ତି ନବୀନ। ରାଜ୍ୟର ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଉନ୍ନୀତ କରାଯାଇଛି। ଏହି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ଏହି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ରାଜ୍ୟର ହଜାର ହଜାର କୋମଳମତୀ ଶିଶୁମାନଙ୍କୁ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ ଓ ସେମାନଙ୍କର ଯତ୍ନ ନିଆଯାଉଛି। ତେବେ ରାଜ୍ୟର ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତିକରଣ ପାଇଁ 55 କୋଟି 21 ଲକ୍ଷ 30 ହଜାର 150 ଟଙ୍କା ଖର୍ଚ୍ଚ ହେବ। ଏଥିରୁ ରାଜ୍ୟ ସରକାର 36 କୋଟି 40 ଲକ୍ଷ 95,160 ଟଙ୍କା ବହନ କରୁଥିବା ବେଳେ କେନ୍ଦ୍ର ସରକାର 18 କୋଟି 80 ଲକ୍ଷ 34 ହଜାର 990 ଟଙ୍କା ବହନ କରୁଛନ୍ତି। ଅନୁଦାନ ଅର୍ଥରେ ମେଡିସିନ କିଟ୍, ଆସବାବପତ୍ର ଓ ଅନ୍ୟାନ୍ୟ ଉପକରଣ ତଥା ପ୍ରଶାସନିକ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଏହି 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଉନ୍ନୀତ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ସେ କହିଛନ୍ତି।
ଅଧିକା ପରବର୍ତ୍ତୀ ଖବର, ନୀରବିଗଲେ ପ୍ରଖ୍ୟାତ ଗୀତିକାର। ପ୍ରଥମ ଓଡ଼ିଆ ମହିଳା ସିନେ ଗୀତିକାର ବିନୋଦିନୀ ଦେବୀଙ୍କ ପରଲୋକ। ରାଜ୍ୟ ସଙ୍ଗୀତ ଜଗତରୁ ଆସିଛି ଏକ ବଡ଼ ଦୁଃଖ ଖବର। ରାଜ୍ୟର ପ୍ରଥମ ଓଡ଼ିଆ ମହିଳା ସିନେ ଗୀତିକାର ବିନୋଦିନୀ ଦେବୀ ଆଉ ନାହାନ୍ତି। ଓଡ଼ିଆ ସିନେମା ଜଗତରେ ଅନେକ ମନଛୁଆଁ ସଙ୍ଗୀତ ସୃଷ୍ଟି କ୍ଷେତ୍ରରେ ନିଜକୁ ଉତ୍ସର୍ଗ କରିଦେଇଥିବା ବିନୋଦିନୀ କଟକ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ଥିଲେ। ମୃତ୍ୟୁ ବେଳକୁ ବିନୋଦିନୀଙ୍କୁ 86 ବର୍ଷ ବୟସ ହୋଇଥିବା ଜଣାପଡ଼ିଛି।